ସାରିଛି ବିଗୁଲ। 2024 ନିର୍ବାଚନ ପାଇଁ ଆସିଯାଇଛି ସିଡ୍ୟୁଲ୍। ଇତିମଧ୍ୟରେ ଆରମ୍ଭ ହୋଇଯାଇଛି ତାଲିମ। ତାଲିମରେ ରହିଛନ୍ତି ସମସ୍ତ ଟିମ୍ ମେମ୍ବର, ପ୍ରିଜାଇଡ଼ିଂ ଠାରୁ ପୋଲିଂ ନମ୍ବର 5। ତ ନିଶ୍ଚିତ ଭାବେ ଜାଣିଥିବେ, ଆଗରୁ ଟିମ୍ର କେବଳ ପ୍ରିଜାଇଡ଼ିଂ ଏବଂ ଫାଷ୍ଟ ପୋଲିଂକୁ ଦିଆଯାଉଥିଲା ତାଲିମ। କିନ୍ତୁ ଏଥର ପ୍ରିଜାଇଡ଼ିଂ ଠାରୁ ପୋଲିଂ 5 ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଉଛି ତାଲିମ, ସମସ୍ତଙ୍କୁ ସମସ୍ତ ପ୍ରକାର ତାଲିମ। ତ ଆଗରୁ ପ୍ରିଜାଇଡ଼ିଂକୁ ପ୍ରିଜାଇଡ଼ିଂ କ'ଣ କରିବେ ତାଙ୍କୁ ଦିଆଯାଉଥିଲା ତାଲିମ ଏବଂ ଫାଷ୍ଟ ପୋଲିଂକୁ ଦିଆଯାଉଥିଲା ଫାଷ୍ଟ ପୋଲିଂ କ'ଣ କରିବେ। କିନ୍ତୁ ଏବେ ସମସ୍ତଙ୍କୁ ସବୁ ପ୍ରକାର ତାଲିମ ଦିଆଯାଉଛି। ତ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଇ ମହାପର୍ବରେ କାହାର କ'ଣ ରହିଛି ରେସ୍ପନ୍ସିବିଲିଟି ସଂକ୍ଷେପରେ ଆଲୋଚନା କରିବା ଏବଂ ପ୍ରିଜାଇଡ଼ିଂଙ୍କର କ'ଣ ରହିଛି ଗୁରୁ ଭୂମିକା ତାକୁ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ ଯାଆନ୍ତି ନିର୍ବାଚନ ଡ୍ୟୁଟିରେ, ଡିସ୍ପର୍ସାଲ ସେଣ୍ଟରକୁ ଯାଆନ୍ତି, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଆମର ଡିସ୍ପର୍ସାଲ ସେଣ୍ଟର କେଉଁଠି, କେଉଁ ବ୍ଲକରେ, କେଉଁ କଲେଜ ବା ସ୍କୁଲ କିମ୍ବା ଅନୁଷ୍ଠାନରେ। ପ୍ରଥମକୁ ଆମକୁ ଜାଣିବାକୁ ପଡ଼ିବ dispersal counter. Come to the concerned counter, ସେଇଠିକି ଯିବାକୁ ପଡ଼ିବ, କଲେକ୍ସନ୍ କରିବାକୁ ପଡ଼ିବ ମ୍ୟାଟେରିଆଲ୍ ଆଉ EVM part. EVM ଭିଭିପାଟ୍କୁ କଲେକ୍ଟ କରିବା କିଛି ମ୍ୟାଟେରିଆଲ୍ ସହିତ। ଆନେକ୍ସିୟର 3ରେ ରହିଛି ପ୍ରିଜାଇଡ଼ିଂ ଅଫିସର ହ୍ୟାଣ୍ଡବୁକ୍, ଭେହିକିଲ୍ କେଉଁ ଆମକୁ କେଉଁ ଗାଡ଼ି ମିଳିଛି ଏବଂ ମୁଭମେଣ୍ଟ ଅଫ୍ ପୋଲିଂ ପାର୍ଟି। ତାପରେ ଆମେ ଯିବା ଗନ୍ତବ୍ୟସ୍ଥଳକୁ। ଡିସ୍ପର୍ସାଲ ସେଣ୍ଟର ଆମକୁ କ'ଣ କରିବାକୁ ପଡ଼ିବ? ଲାର୍ଜ ଲେଆଉଟ୍ ମ୍ୟାପ୍ ରହିଛି, display counter, facility flow, three cordon security ଥିବ ସେଠି, ହେଲ୍ପ ଡେସ୍କ, ୱେଲଫେୟାର କାଉଣ୍ଟର ଅଛି, ଲର୍ଣ୍ଣିଂ ସେଣ୍ଟର ଅଛି, ସେକ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର ମଧ୍ୟ କରାଯାଇଛି। Sector of officer will be present and will be responsible for respective sector counters. Delivery of polling materials କେମିତି ଦିଆଯାଉଥିବ, ପ୍ୟାକେଜ, ମଡୁଲାର ଫର୍ମ ଆଉ ବ୍ୟାକ୍ ପ୍ୟାକ୍ସ ରହିଛି। ଆଉ ଡିସ୍ପର୍ସାଲ ଅଫ୍ EVM ଭିଭିପାଟ୍ସରେ ଆଡ଼ଭାଇସ୍ ଆପଣମାନଙ୍କ ପାଇଁ, ଡିସ୍ପର୍ସାଲ ଡେରେ କ'ଣ କ'ଣ କରିବେ, ପ୍ରିଜାଇଡ଼ିଂ ଅଫିସର କ'ଣ ଚେକ୍ କରିବେ। To remove BU, ballot unit, CU, control unit, VVPAT from respective carrying cases. ଯେମିତିକି ତାକୁ ଖୋଲିବାର ଆବଶ୍ୟକତା ନାହିଁ, ସନଲାଇଟ୍ ବ୍ରାଇଟ୍ ଡେ ଯେମିତି ତାପରେ ନ ପଡ଼େ। ଏନସିଓର କରିବେ ଦୁଇ ସେଟ୍ EVM ଆଉ ଭିଭିପାଟ୍ ଅଛି ହେଭିଂ ଡିଷ୍ଟିଂଗୁଇଶ ଷ୍ଟିକର, ଯେଉଁଥିରେ ଗୋଟିଏରେ ଲୋକସଭା ଲାଗିଥିବ ହ୍ୱାଇଟ୍ ପେପର, ବିଧାନସଭା ପାଇଁ ପିଙ୍କ ପେପର। ଏବଂ ତାପରେ ଦେଖିବେ plate ID numbers tally ହେଉଛି କି ନାହିଁ, address tag, PS number mention ହେଇଛି କି ନାହିଁ, ସବୁଗୁଡ଼ିକୁ ଚେକ୍ କରିବେ। Check pink paper seal of BU, ballot unit and control unit. Pink paper seal ଦେଖିବେ ଆପଣଙ୍କର MLA ନିର୍ବାଚନ ପାଇଁ। Thumb wheel of BU are is properly set, 1 for 16 including NOTA and two more and so on. Ballot papers are placed correctly and button up to NOTA are unmasked. See that knob of VVPATs are set horizontally. Knob ମାନେ ଆପଣ ଟ୍ରେନିଂରେ ନେଇସାରିଛନ୍ତି, ଆପଣଙ୍କର ଯେଉଁ ପେପରଟି ଭିଭିପାଟ୍ରେ ହରିଜଣ୍ଟାଲି ଅଛି କି ନାହିଁ। ସୁଇଚ୍ ଅନ୍ ମାନେ ହରିଜଣ୍ଟାଲ ମାନେ ଶୋଇକି ରହିଛି କି ନାହିଁ। Switch on the CU without connecting BU VVPAT. Check candidates battery status etcetera. ଆପଣ ସେଇଠି ଚେକ୍ କରିଦେବେ, ଟିକେ CUକୁ ଅନ୍ କରିଦେବେ କୌଣସି ବିନା କନେକ୍ସନ୍ରେ। ସେଠି ଆପଣଙ୍କର ବ୍ୟାଟେରୀ ଷ୍ଟାଟସ୍ ଦେଖିବେ ଏବଂ କ୍ୟାଣ୍ଡିଡେଟ୍ ଦେଖିବେ। To go through troubleshooting instruction at page number 27. ତ ଦେଖନ୍ତୁ, ଏଠି ରହିଛି ଡିସପ୍ଲେ ଡେ, ଡିସ୍ପର୍ସାଲ ଡେରେ କ'ଣ କରିବେ, ବ୍ୟାଲଟ୍ ୟୁନିଟ୍ରେ କ'ଣ କରିବେ। Address tag of ballot unit to ensure BU is pertaining to your assigned polling station. Address ଟ୍ୟାଗ୍ରେ ଦେଖିବେ ଆପଣଙ୍କର ପୋଲିଂ ଷ୍ଟେସନର ନମ୍ବର ଲେଖା ହେଇଛି କି ନାହିଁ, pink paper seal of BU are intact ଅଛି କି ନାହିଁ, ଆପଣଙ୍କର ballot paper is installed properly, ballot ପେପରଟା ଠିକ୍ ଦିଆଯାଇଛି କି ନାହିଁ, ballot buttons NOTA blue button unmask ହେଇଛି କି ନାହିଁ, thumb wheel position 1, For first view. If more than one view is used, thumb wheel position of for second view. ଏଗୁଡ଼ିକ ଯଦି ଆପଣଙ୍କର ଗୋଟିଏରୁ ଅଧିକ ବ୍ୟାଲଟ୍ ୟୁନିଟ୍ ୟୁଜ୍ ହେଇଥିବ, ତାହେଲେ ଇଏ କଥା ରହିଛି। କଣ୍ଟ୍ରୋଲ ୟୁନିଟ୍ରେ ଦେଖିବେ, ଆଡ୍ରେସ୍ ଟ୍ୟାଗ୍ ଏନସିଓର କରିବା ପାଇଁ ପୋଲିଂ ଷ୍ଟେସନ୍, ସେଇ ପୋଲିଂ ଷ୍ଟେସନ୍ ପାଇଁ ସେଇ କଣ୍ଟ୍ରୋଲ ୟୁନିଟ୍ ଫିକ୍ସ ହେଇଛି କି ନାହିଁ, ଅର୍ଥାତ୍ ଆପଣଙ୍କର ସେଇ ପୋଲିଂ ଷ୍ଟେସନ୍ର ନେମ୍ ଲେଖା ହେଇଛି କି ନାହିଁ। Pink paper seal, switch on the CU, ସିୟୁକୁ switch on କରିବେ କୌଣସି କନେକ୍ସନ୍ ନ କରିକି। ବ୍ୟାଟେରୀ ଷ୍ଟାଟସ୍ ଏବଂ ନମ୍ବର ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍କୁ ଦେଖିପାରିବେ। ଭିଭିପାଟ୍ରେ ରହିଛି address tag of VVPAT to ensure that VVPAT is assigned polling station, ସେଇ ପୋଲିଂ ଷ୍ଟେସନର କି ନୁହେଁ। ପାୱାର ପ୍ୟାକ୍ ଇନଷ୍ଟଲ୍ ଅଛି କି ନାହିଁ, battery. VVPAT knob is horizontal, ଭିଭିପାଟ୍ର ନବ୍ଟା ହରିଜେଣ୍ଟାଲ ଅଛି କି ନାହିଁ, ଯେଉଁଟା ଟ୍ରାନ୍ସପୋର୍ଟେସନ୍ ଭଳିଆ ହେବା କଥା। ତ ନିଶ୍ଚିତ ଭାବେ under no circumstances polling officers should go out of the dispersal center with election material on the pretext to fetch food, water, washroom. କୌଣସି ପରିସ୍ଥିତିରେ ପୋଲିଂ ଅଫିସର ମେଟେରିଆଲ ଧରିକି ବାହାରକୁ ଯିବେ ନାହିଁ, ଡିସ୍ପର୍ସାଲ ସେଣ୍ଟର ବାହାରକୁ ଯିବେ ନାହିଁ। Poll materials must include, poll ମେଟେରିଆଲରେ କ'ଣ କ'ଣ ଥିବ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଟାକୁ ଚେକ୍ କରିବେ। Marked copy of e roll, electoral roll ଯେଉଁଟା ମାର୍କ କପି ନେବେ। Working copies of e roll ଦୁଇଟି କପି ନେବେ। Two sets of EVM and VVPATs। ସବୁଠାରୁ ବଡ଼ କଥା ରହିଛି, ଦୁଇଟା ସେଟ୍ ମେସିନ୍ ଯିବ, ବ୍ୟାଲଟ୍ ୟୁନିଟ୍ ଦୁଇଟି, କଣ୍ଟ୍ରୋଲ ୟୁନିଟ୍ ଦୁଇଟି, ଭିଭିପାଟ୍ସ ଦୁଇଟି। ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ, କେଉଁ କେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟରେ ଅଛନ୍ତି, କଣ୍ଟେଷ୍ଟିଂ କରୁଛନ୍ତି, ନିର୍ବାଚନରେ ଭାଗ ନେଇଛନ୍ତି। ASD list, ଆପଣଙ୍କ ଡିଲିସନ୍ ଯେଉଁଟାକି ଆପଣଙ୍କୁ ଟ୍ରେନିଂରେ ଦିଆଯାଇଛି। ଆବସେଣ୍ଟ, ଟେଣ୍ଡର୍ଡ ବ୍ୟାଲଟ୍ ପେପର୍ସ ଅଛି କି ନାହିଁ। Photocopy of specimen signature of the candidates ଅଛି କି ନାହିଁ। Election agents, indelible ink, black envelope, pink paper seals, address tag, newly modified green paper seal, special tag, small roll of half inch transparent cello tape, etc. ତ ଏଇଗୁଡ଼ିକୁ ଆପଣ ଚେକ୍ କରିବେ। ଡ୍ୟୁଟିର କ'ଣ ରହିଛି ଦେଖନ୍ତୁ। ପ୍ରିଜାଇଡ଼ିଂ ଅଫିସରଙ୍କର ପ୍ରଥମ କଥା ରହିଛି, know your sector officer and polling team. ଆପଣ ପ୍ରଥମେ ସେକ୍ଟର ଅଫିସରଙ୍କୁ ଜାଣିବେ, ପୋଲିଂ ଟିମ୍କୁ ଜାଣିବେ, ଡିଷ୍ଟ୍ରିବ୍ୟୁସନ୍ କରିବେ ଡ୍ୟୁଟି ପୋଲିଂ ପାର୍ଟିରେ, ଓଭରଅଲ୍ ସୁପରଭିଜନ କରିବେ, ମେଣ୍ଟେନ୍ କରିବେ purity of election, discipline, flow of voters, MCC, L and O. Deal with special କେସେସ୍ରେ କ'ଣ କରିବେ? EVM replacement ପାଇଁ କରିପାରିବେ, 49 MF form fill up କରିବେ। Tendered vote, blind, under age, challenge, proxy, under age voters, etcetera. Presiding officer କ'ଣ କ'ଣ ଡ୍ୟୁଟି ରହିଛି? ଫାଷ୍ଟ ଆପଣ ପହଞ୍ଚିବେ, ସେଟଅପ୍ କରିବେ ପୋଲିଂ ଷ୍ଟେସନ୍, ଯେମିତିକି ଲେଆଉଟ୍ ଦିଆଯାଇଛି ଭୋଟିଂ କମ୍ପାର୍ଟମେଣ୍ଟର ଲୋକସଭା ଏବଂ ବିଧାନସଭା ପାଇଁ। Affix all labels of poster ସବୁ ଫିକ୍ସ କରିବେ 100 ମିଟର ରେଡ଼ିୟସ୍ରେ, ପୋଲିଂ ଷ୍ଟେସନ୍ ସାଇନ୍ ଦେବେ। ଚେକ୍ କରିବେ all polling materials, EVM, VVPATs have been received as per checklist. In case of deficiency, doubt, sector ଅଫିସରଙ୍କୁ କଣ୍ଟାକ୍ଟ କରିବେ। Remove cover photograph of the any leader, symbol of any political party ଯଦି ପୋଲିଂ ଷ୍ଟେସନରେ ଲାଗିଥାଏ, ତାଙ୍କୁ କଢ଼ାଯିବ। ସିଟିଂ ଆରେଞ୍ଜମେଣ୍ଟ, କେମିତି ବସିବେ ଗାଇଡ଼ଲାଇନ୍ ଅନୁସାରେ ତାକୁ ଧ୍ୟାନ ଦେବେ। ପୋଲ୍ ଡେରେ ରହିବ, candidate or election agent can appoint one agent and maximum two reliever per booth. Presiding officer must check form 10 appointment letter of agents before allowing them to cash issue entry passes. ତ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଯେଉଁ ଲିଷ୍ଟ ଥିବ, ସେଇ ଅନୁସାରେ ଏଜେଣ୍ଟ ଆସିବେ। Specimen entry pass to be used by presiding officer on poll day. Poll ଡେରେ entry pass ପାଇଁ ଆପଣଙ୍କର ଆକାଉଣ୍ଟ ରହିଛି ଦେଖନ୍ତୁ, assembly constituency number and name, polling station number and name, name of the candidate, name of the polling agent, name of relief agent if any, signature ରହିବ। ଆନେକ୍ସର 11ରେ ପୋଲିଂ ଏଜେଣ୍ଟ ଏବଂ ରିଲିଭିଂ ଏଜେଣ୍ଟକୁ ମୁଭମେଣ୍ଟ ସିଟ୍ ମଧ୍ୟ ଫିଲ୍ଅପ୍ ହେବ।
Serial number, number and name of the parliamentary constituency, number and name of the assembly constituency, name of candidate, name of political party, name of polling agents, relieving agents, time of entry, signature, time of exit, signature. ଇଏ ମଧ୍ୟ ଗୋଟିଏ ଫିଲ୍ଅପ୍ ହେବ। ଆନେକ୍ସର 13 ରହିଛି account on entry pass issued by polling agents. Polling ଏଜେଣ୍ଟକୁ ଯେଉଁ ଏଣ୍ଟ୍ରି ପାସ୍ ଦିଆଯାଇଛି, ତାର ଗୋଟେ ଆକାଉଣ୍ଟ ରହିବ। Number and name of assembly constituency, number and name of polling station, total number of contesting candidates, number of entry passes received with the poll materials, detail of entry passes issued to polling agents. Name of the candidate ରହିବ, ନାଁ ରହିବ, ଏଣ୍ଟ୍ରି ପାସ୍ ଇସ୍ୟୁ ରହିଛି କେତେଟା ହେଇଛି କି ନାହିଁ ରହିବ, ସିଗ୍ନେଚର ରହିବ ପୋଲିଂ ଏଜେଣ୍ଟକୁ। ତାପରେ ରହିଛି ଅନୟୁଜ୍ଡ ଏଣ୍ଟ୍ରି ପାସେସ୍ କେତେ ରହିଛି, ସିଗ୍ନେଚର ରହିବ ପ୍ରିଜାଇଡ଼ିଂ ଅଫିସରଙ୍କର। ଆଉ ତ ନିଶ୍ଚିତ ଭାବେ କହି ରଖିବା, ପୋଲିଂ ଅଫିସର ମାନେ ସେଦିନ କ'ଣ କ'ଣ କରିବେ। ଫାଷ୍ଟ ପୋଲିଂ ଅଫିସର ଆଉ ପ୍ରିଜାଇଡ଼ିଂ ଅଫିସରଙ୍କର ଗୁରୁ ଦାୟିତ୍ୱ ରହିଛି। Marked copy of the e roll first polling ଅଫିସରଙ୍କର କାମ ଏବଂ ଆଇଡେଣ୍ଟିଫିକେସନ୍ କରିବେ। ମାର୍କ ଲାଇନ୍ ରେଡ଼୍ ଇଙ୍କରେ ମାର୍କ ଲାଇନ୍ କରିବେ। ମାର୍କିଂ ସାର୍କେଲ ଫିମେଲଙ୍କ ପାଇଁ, ଷ୍ଟାର ରହିଛି ଟ୍ରାନ୍ସଜେଣ୍ଡର ଅର୍ଥାତ୍ କ୍ଳୀବଙ୍କ ପାଇଁ। In charge of register of voters, 17 year in charge ରହିବେ। ତାଙ୍କ ତା ଭିତରେ serial number, allowed voters, e roll, type of ID etcetera ଆଉ ଇନଡେଲିବୁଲ୍ ଇଙ୍କ ମଧ୍ୟ ସେ ଲଗାଇବେ। In case of general voters, left hand fore finger, left ହ୍ୟାଣ୍ଡର four finger ଯଦି ନାହିଁ, any finger starting from fore finger, if no finger on left hand, ପ୍ରଥମେ ଦେଖିବେ ଆପଣଙ୍କର ବିଶି ଆଙ୍ଗୁଳି ଅଛି କି ନାହିଁ ଲେଫ୍ଟ ହ୍ୟାଣ୍ଡରେ। ଯଦି ନାହିଁ, ତାପରେ ଆପଣ ତା ମଝି ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ କାନି ଆଙ୍ଗୁଳି ଦେଖିପାରିବେ। ଯଦି ଲେଫ୍ଟ ହ୍ୟାଣ୍ଡରେ ନାହିଁ, ତେବେ any other finger starting from index finger, no finger ଯଦି, ତାହେଲେ stump on either hand. Companion of blind infirm voter, index finger of right hand. Proxy ଭୋଟରମାନଙ୍କ ପାଇଁ ମଧ୍ୟ ରହିଛି middle finger on left hand. Marking in the photo electoral. ତ ଆପଣମାନଙ୍କର ଯଦି ଦେଖନ୍ତୁ କେମିତି କରିବେ। ଜଣେ ଆସିଛନ୍ତି ଜେଣ୍ଟସ୍, ତାଙ୍କର କେବଳ ଇଏ ଦେଇଦେଲେ ଏମିତି ଗୋଟିଏ ରେଡ଼୍ ଇଙ୍କରେ ଗାର ପଡ଼ିବ, ଆଉ କିଛି ହେବ ନାହିଁ ଜେଣ୍ଟସ୍ ଭୋଟରଙ୍କ ପାଇଁ। ଲେଡ଼ିସ୍ ଭୋଟରଙ୍କ ପାଇଁ ଗାର ପଡ଼ିବ ପ୍ଲସ୍ ରାଉଣ୍ଡ ମରାଯିବ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଏମିତି ଗାର ପଡ଼ିବ ଏବଂ ଷ୍ଟାର ଚିହ୍ନ ଦିଆଯିବ। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ପୋଲିଂଙ୍କର କାର୍ଯ୍ୟ ଏଇସବୁ କଥା। ଆଇଡେଣ୍ଟିଟି ପାଇଁ ମଧ୍ୟ ଦିଆଯାଇଛି Aadhaar card, smart card used by RGI, NPR, job card ମଧ୍ୟ ହେଇପାରିବ, ହେଲ୍ଥ ଇନ୍ସୁରାନ୍ସ ସ୍ମାର୍ଟ କାର୍ଡ଼ ମଧ୍ୟ ହେଇପାରିବ, ପେନସନ୍ ଡକୁମେଣ୍ଟ ୱିଥ୍ ଫଟୋଗ୍ରାଫ ମଧ୍ୟ ହେଇପାରିବ, official identity card issued by MP, MLA, MLC ମଧ୍ୟ ହେଇପାରିବ। The overseas electors shall have to produce their original passport for identification. Next, third polling ଅଫିସରଙ୍କର କାମ ଦେଖିନେବା। Shall issue two different colour voter slips. ଗୋଟେ ଦୁଇଟା ଭୋଟର ସ୍ଲିପ୍ ଦେବେ ଥାର୍ଡ଼ ଅଫିସର, ଲୋକସଭା ଏବଂ ପିଙ୍କ ବିଧାନସଭା। ଫୋର୍ଥ ପୋଲିଂ ଅଫିସର ଦେବେ ଭୋଟର ସ୍ଲିପ୍ ଫ୍ରମ୍ ଭୋଟର। ପ୍ରଥମେ ଭୋଟର ସ୍ଲିପ୍ ଭୋଟରଙ୍କ ପାଖରୁ ନେବେ, ଲୋକସଭା ପାଇଁ ହ୍ୱାଇଟ୍। ବ୍ୟାଲଟ୍ ୟୁନିଟ୍ରେ ବ୍ୟାଲଟ୍ ଚିପିବେ ବଟନ୍ଟିକୁ, କଣ୍ଟ୍ରୋଲ ୟୁନିଟ୍ରେ ବଟନ୍ଟିକୁ ଚିପିବେ ଏବଂ ତାଙ୍କୁ କମ୍ପାର୍ଟମେଣ୍ଟ ଦେଖାଇବେ ଲୋକସଭାର। କୌଣସି ପରିସ୍ଥିତିରେ କମ୍ପାର୍ଟମେଣ୍ଟକୁ ପୋଲିଂ ଅଫିସର ଯିବେ ନାହିଁ। ଫିଫ୍ଥ ପୋଲିଂରେ ସେଠି ପିଙ୍କ ଭୋଟର ସ୍ଲିପ୍କୁ କଲେକ୍ଟ କରିବେ ବିଧାନସଭା ପାଇଁ। କଣ୍ଟ୍ରୋଲ ୟୁନିଟ୍ରେ ପ୍ରେସ୍ ବାଲଟ୍ ବଟନ୍ ୟୁଜ୍ କରିବେ, ତାକୁ କମ୍ପାର୍ଟମେଣ୍ଟ ଦେଖାଇବେ ଆପଣଙ୍କର ବିଧାନସଭାର। ତ ନିଶ୍ଚିତ ଭାବେ ଇଏ ଦେଖିଲେ ଆପଣଙ୍କର ସମସ୍ତ ପୋଲିଂ ଅଧିକାରୀଙ୍କର ପୋଲିଂ ଡେରେ duty. Know the photo electoral roll. Photo electoral ରୋଲ୍କୁ ଟିକେ ଆମେ ଜାଣିବା। All additions will be put in chronological serial order after the last entry.
ସବୁଗୁଡ଼ିକୁ କ୍ରୋନୋଲୋଜିକାଲ ଅର୍ଡ଼ର ଦେଖିବା ଲାଷ୍ଟ ଏଣ୍ଟ୍ରି ପରେ। ଡିଲିସନ୍ ମଡ଼ିଫିକେସନ୍ ମଧ୍ୟ ମଦର ରୋଲରେ ରହିଛି। Modified entries will replace the existing entries. For deleted entries, the word "deleted one" shall be marked diagonally in the box of relevant entries mother roll. Marked copy electoral roll PB postal ballot, EDC election duty certificate, CSV classified service voter have been marked with initial RO number 1. Working copy of electoral roll ରହିଛି identical but without any marking. Four such copy of the will be supplied to the polling team for conduct of election. ତ ଆମେ ଦେଖିବା ଟାଇପ୍ ଅଫ୍ ବୁଥ୍ କ'ଣ ରହିଛି। ଆପଣଙ୍କର ରଖାଯାଇଛି ପାଞ୍ଚଟି booth: pink booth, model booth, eco friendly booth, youth booth, PW booth, ପାଞ୍ଚ ପ୍ରକାର ରଖାଯାଇଛି। ପୋଲିଂ ଷ୍ଟେସନରେ ଦେଖନ୍ତୁ, ଲାଇଟନିଂ ଯେମିତି ସଫିସିଏଣ୍ଟ ରହୁଥିବ, help desk, separate entry and exit, mask, sanitizer, signage, waiting area, drinking water, toilet, ramp ଥିବ। ତ ଇଏ ସବୁ ରହିଛି ସାମ୍ପୁଲ୍, ଆପଣମାନେ ଏଗୁଡ଼ିକ ସବୁ ଜାଣିଛନ୍ତି। କିଏ କିଏ ଭିତରକୁ ପଶିପାରିବେ ସେ ମଧ୍ୟ ଗୋଟେ ବଡ଼ କଥା। ଭୋଟର୍ସ ଆସିବେ, candidates and his election agent ମଧ୍ୟ ଆସିପାରିବେ, ପବ୍ଲିକ୍ ସର୍ଭେଣ୍ଟ ଅନ୍ ଡ୍ୟୁଟି ମଧ୍ୟ ଆସିପାରିବେ, କେବଳ ମିନିଷ୍ଟରଙ୍କୁ ଛାଡ଼ି। ପୋଲିସ ଅଫିସର ଆସିପାରିବେ। ଦେଖନ୍ତୁ, ଜଣେ ଦୃଷ୍ଟିବାଧିତ ଅର୍ଥାତ୍ ଆଖିକୁ ଦେଖା ନଯାଉଥିବା ଲୋକ ଗୋଟିଏ ଭୋଟ ଦେବା ପାଇଁ ଆସିବ, ତାଙ୍କର ଇନଫର୍ମ ଭୋଟର ଜଣେ ଆସିପାରିବ। ଇନଫାଣ୍ଟ ଯିଏ ସ୍ତ୍ରୀ ଲୋକ ଜଣେ ଆସୁଛି, ତାଙ୍କ ସାଙ୍ଗରେ ଗୋଟିଏ ପିଲା, ଗୋଡ଼ ଥିବା ପିଲା ମଧ୍ୟ ଆସିପାରିବ। ପର୍ସନ୍ ଆଲାଉଡ଼ ବାଇ କମିଶନ, କମିଶନଙ୍କ ଦ୍ୱାରା ଯେଉଁମାନେ ଆଲାଉ ହେଇଛନ୍ତି, ସେକ୍ଟର ଅଫିସର ଆଉ ECI authorised media persons। କିନ୍ତୁ ମିଡ଼ିଆ ପର୍ସନ୍ସକୁ ମନା କରାଯାଇଛି ଟ୍ରେନିଂରେ ଛାଡ଼ିବା ପାଇଁ। ମାଇକ୍ରୋ ଅବଜର୍ଭର ମଧ୍ୟ ରହିଛନ୍ତି। ସିକ୍ୟୁରିଟି ପର୍ସନ୍ ଯିଏ ଡ୍ୟୁଟିରେ ଅଛନ୍ତି, ସେ ପଶିପାରିବେ। ତ ନିଶ୍ଚିତ ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ CAPF କରିବେ। ତ ଏଥିରେ ରୋଲ୍ କିଛି ନାହିଁ। ମକ୍ ପୋଲ୍ ସବୁଠାରୁ ବଡ଼ କଥା ରହିଛି। ମକ୍ ପୋଲ୍ ପ୍ରଥମେ ଆପଣ ମକ୍ ପୋଲ୍ରେ ମେସିନ୍ କାଢ଼ିଲେ କ୍ଲିଅର୍ ଅନ୍ CU, CUକୁ କ୍ଲିଅର୍ କରିବେ। Display shows 0 for all candidates. ପ୍ରଥମେ ଶୋ କରିବେ ଜିରୋ ସମସ୍ତଙ୍କ ପାଇଁ ରହିଛି। ଭିଭିପାଟ୍ଙ୍କ ଡ୍ରପ୍ ବକ୍ସ ଏମ୍ପଟି କରିବେ, ଯେଉଁ 7.5 ଖଣ୍ଡ ପେପର ପଡ଼ିଥିବ ତାକୁ ଖୋଲିଦେବେ। One polling officer and all polling agents to be in voting compartment. ଜଣେ ପୋଲିଂ ଅଫିସର ସହିତ ସବୁ ପୋଲିଂ ଏଜେଣ୍ଟ ସେ ଭୋଟିଂ କମ୍ପାର୍ଟମେଣ୍ଟରେ ରହିବେ। Any polling agent to press as per choice each blue button to be pressed at least once. ପ୍ରତ୍ୟେକ ପୋଲିଂ ଏଜେଣ୍ଟ ତାଙ୍କ ଚଏସ୍ରେ ଦବାଇବେ ସୁଇଚ୍। ଆଟ୍ ଲାଷ୍ଟ 50, ଅତି କମ୍ରେ 50ଟି ନମ୍ବର, 50ଟି ଭୋଟିଂ ହେବ ଯେମିତି। ଏଇଟାକୁ ମନେ ରଖନ୍ତି ସମସ୍ତେ। 51 ହେଇପାରେ, 100 ପର୍ଯ୍ୟନ୍ତ ନେଇପାରନ୍ତି, କିନ୍ତୁ 49 ହେବ ନାହିଁ କୌଣସି ପରିସ୍ଥିତିରେ। Press close and then result on CU. ତାପରେ କ୍ଲୋଜ୍ କରିବେ, ରେଜଲ୍ଟ ଦେଖିବେ ସିୟୁରେ। Empty VVPAT paper slip drop box, ତାପରେ ଏମ୍ପଟି କରିବେ ଯେଉଁ 50 ଖଣ୍ଡ ଖସିଥିବ। Compare results of CC CU and VVPAT paper slip. ତାପରେ କମ୍ପେୟାର କରିବେ କରେକ୍ଟ ଅଛି କି ନାହିଁ, ଏଠି ଯେତିକି ଖଣ୍ଡ କାଉଣ୍ଟ ହେଉଛି ସେଠି ସେଇ ପର୍ଟିକୁଲାର କ୍ୟାଣ୍ଡିଡେଟ୍ଙ୍କର ସେତିକି କାଉଣ୍ଟ ହେଉଛି କି ନାହିଁ। Press clear on CU, ତାପରେ କ୍ଲିୟର କରିବେ। Stamp backside of VVPAT paper slip with rubber stamp mock poll slip. ତାପରେ put stamped slips on special black envelope and seal. Presiding officer and polling agents put sign on the ଏଗୁଡ଼ା ସବୁ ଦେଖିଲେ। Write VVPAT paper slip and mock poll number of name of polling station, number of name of AC, ଅର୍ଥାତ୍ ପୋଲିଂ ଡେଟ୍ର polling station, assembly constituency number. Envelope inside special plastic box. Seal it with pink paper seal. Pink paper seal କରିବେ presiding officer, polling agent. Number and name of the polling station, number and name of the AC, assembly constituency, date of poll to be put on plastic box. Sign mock poll certificate, seal CU VVPAT drop box. ତ ଇଏ ଥିଲା ମକ୍ ପୋଲ୍ ଟେଷ୍ଟ। ତ ଇଏ ରହିଛି ପ୍ରିଜାଇଡ଼ିଂ ଅଫିସରଙ୍କର ଡ୍ୟୁରିଂ ପୋଲ୍ କ'ଣ ଆମେ ଦେଖିବା ସେଟା ସ୍ପେଶାଲ ଭିଡ଼ିଓରେ।